ଭାଇ, ବର୍ତ୍ତମାନ ଯେଉଁ କାଲିର ଯେଉଁ ଘଟଣାଟି ବରୀ ଅଞ୍ଚଳ ଘଟିଯାଇଛି ଯେ ଯେଉଁ ଅନେକ କୁଇଣ୍ଟାଲ କୁଇଣ୍ଟାଲ ଚୁଡ଼ା ବସ୍ତାକୁ ଫିଙ୍ଗି ଦେବା ସହିତ ପୋତିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଛି, ଏ ସମ୍ପର୍କରେ କ'ଣ କହିବେ? ବର୍ତ୍ତମାନ ଆପଣଙ୍କୁ କ'ଣ ଲାଗୁଛି, ଏ ଚୁଡ଼ାକୁ ହଡ଼ପ କରିବା ଗୋଟେ ବାଟ କରାଯାଉଥିଲା ପ୍ରଶାସନ ପକ୍ଷରୁ?
ନିଶ୍ଚିତ ଭାବରେ ଏ ଚୂଡ଼ାକୁ ଗରିବ ବରୀ ଲୋକଙ୍କ ପାଇଁ ଆସିଥିଲା, ବରୀବାସୀଙ୍କ ପାଇଁ ଆସିଥିଲା। ବରୀବାସୀଙ୍କ ଗରିବଙ୍କୁ ନ ଦିଆଯାଇ ଏଟାକୁ ଚୋରି କରିବା ପାଇଁ ଆଖି ଆଗରେ ଚୋରିକୁ ନଜରରେ ରଖି ଏମାନେ ସେ ଚୂଡ଼ାକୁ ବଣ୍ଟନ ନ କରି ଲୁଚେଇ ରଖିଥିଲେ। ତାପରେ ସେ ଚୂଡ଼ାକୁ ନ ବିକ୍ରି କରିବାରୁ ଆଜି ବାଧ୍ୟ ହୋଇ ସେମାନେ ଏ ପୋଖରୀରେ ଚୂଡ଼ାକୁ ପୋତିବାକୁ ଯାଇଛନ୍ତି।
ସେମାନେ କହୁଛନ୍ତି 2011 ମସିହାର ଚୁଡ଼ା ଇଏ କରିଥିଲେ, କଲେକ୍ଟର ପରମିସନ୍ ନେଇକି ଡିସ୍ପୋଜାଲ୍ କରିଥିଲେ। କ'ଣ କହିବେ?
2011ର ହେଇଥାଉ କି 2001ର କି 2021ର, ମୁଁ ସେ କଥା କହିବାକୁ ଯାଉନି। ଏ ଚୂଡ଼ା ଆସିଥିଲା, ସରକାର ଦେଇଥିଲେ ଏ ଚୂଡ଼ାକୁ ବରୀବାସୀ ଗରିବ ଲୋକଙ୍କୁ ବାଣ୍ଟିବା ପାଇଁ। ସେ 2011ରେ ଏଠି ପ୍ରତିବର୍ଷ ବନ୍ୟା ଆସେ, 2011ରେ ଆସିଥିଲା, 2012ରେ, 2013ରେ, 2014ରେ। ଯେ ସେ ଚୂଡ଼ାକୁ ନ ବାଣ୍ଟି କ'ଣ ପାଇଁ ଏଯାଏ ରଖାଯାଇଥିଲା? ଯେ ଚୂଡ଼ା ପଚିବା ପର୍ଯ୍ୟନ୍ତ ଗଲା, ନଷ୍ଟ ହେବା ପାଇଁ ପର୍ଯ୍ୟନ୍ତ ଗଲା, ତାକୁ ପୋତିବାକୁ ପଡ଼ିଲା। ଗରିବ ଲୋକଙ୍କ ପାଇଁ ଆସିଥିବା ଚୂଡ଼ା କ'ଣ ପାଇଁ ସେମାନେ ନ ବାଣ୍ଟି ଆଜି ପୋତିବାକୁ ଉଦ୍ୟମ କଲେ?
ତେଣୁ ସବୁଠୁ ଗୋଟେ ବଡ଼ କଥା ଉଠୁଛି, ଯେତେବେଳେ ବନ୍ୟା ସମୟରେ ଲୋକମାନେ ଖାଇବାକୁ ପାଇନଥିଲେ, ସେଠି ମାନେ ଯାଇକି ଅନଶନ ମଧ୍ୟ କରାଯାଇଥିଲା, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଗଲା ଗଛି ମାନେ କୌଣସି ପ୍ରକାର ଗଚ୍ଛିତ ନାହିଁ ବା ଆମ ପାଖରେ ଉପଯୁକ୍ତ ଖାଦ୍ୟ ନାହିଁ। ତେଣୁ ଏଇ ଯେଉଁ ଖାଦ୍ୟ ବର୍ତ୍ତମାନ ବାହାରୁଛି, ଯେଉଁ ଗୁଡ଼ ହଉ ବା ଚୁଡ଼ା ହଉ, ତେଣୁ ସେ ସମୟରେ ସେ ଚୁଡ଼ା ଥିଲା କି? ଆପଣମାନେ କ'ଣ ଭାବୁଛନ୍ତି ଯେ ରଖାଯାଇକି ଲୋକଙ୍କୁ ମନା କରାଯାଉଥିଲା?
ମୁଁ ନିଶ୍ଚିତ ଭାବରେ ଆପଣ ଦେଖିଥିବେ 2021ରେ ଯେତେବେଳେ ବନ୍ୟା ଆସିଥିଲା, ଆମେ କେମିତି ଲୋକମାନଙ୍କ ପାଖକୁ ପହଞ୍ଚି ନିଜ ହାତରୁ ଯେତିକି କଲେକ୍ସନ୍ କରି ଆମ ସରପଞ୍ଚ,
ଭୁଲ ହେଇଗଲା। 2011, 2021 କହିଦେଲେ, ଭୁଲ ହେଇଗଲା।
ସରି 2020, ସରି ସେଟା
ଆଉଥରେ, ଆଉଥରେ, ଆଉଥରେ କୁହନ୍ତୁ।
2020ରେ ଯେତେବେଳେ ବନ୍ୟା ଆସିଥିଲା, ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର ଲୋକ, ଆମର ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍, ଆମର ଯେତେକ ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଆମେ ନିଜେ ନିଜେ କଲେକ୍ସନ୍ କରି ଗରିବ ଲୋକଙ୍କ ପାଖରେ ପହଞ୍ଚିଥିଲୁ, ତାଙ୍କୁ ଖାଦ୍ୟ ବଣ୍ଟନ କରିଥିଲୁ। ଆମେ ତାପରେ 50 ଥର କଲେକ୍ଟର ପାଖକୁ ଯାଇଥିଲୁ। କଲେକ୍ଟର, ADM, PD ଯେତେବେଳେ ଆସିଥିଲେ, ଆମେ ସେମାନଙ୍କୁ କହିଥିଲୁ ଲୋକମାନେ ଯେଉଁମାନେ ପାଣି ଘରରେ ଅଛି ସେମାନଙ୍କ ପାଖରେ ଆପଣ ଶୁଖିଲା ଖାଦ୍ୟ ପହଞ୍ଚାନ୍ତୁ। କିନ୍ତୁ ସେତେବେଳେ ଆମକୁ ପ୍ରଶାସନ କହୁଥିଲା ଆମର ଯେତିକି ଆସିଥିଲା ସେତିକି ଆମେ ବାଣ୍ଟିଛୁ, ଆମ ପାଖରେ ଷ୍ଟକ୍ ନାହିଁ, ଇଏ ନାହିଁ। କିନ୍ତୁ ଦେଖନ୍ତୁ ଏବେ ଆପଣମାନେ ଦେଖନ୍ତୁ, ଶହ ଶହ କୁଇଣ୍ଟାଲ ଚୂଡ଼ା ଲୋକମାନଙ୍କୁ ନ ଦେଇ ଚୋରି କରିବା ପାଇଁ ରଖିବା ଉଦ୍ଦେଶ୍ୟରେ ଆଜି ସେମାନେ ସେ ଚୂଡ଼ାକୁ ନଷ୍ଟ କରିଛନ୍ତି ଓ ପୋତିଛନ୍ତି।
ତେଣୁ ଆଗାମୀ ଦିନରେ ବର୍ତ୍ତମାନ କ'ଣ ଦାବି ରହିବ?
କ'ଣ ଦାବି?
ମୁଁ ପ୍ରଶାସନକୁ ଆପଣମାନଙ୍କ ମାଧ୍ୟମରେ କହି ରଖୁଛି, ଯଥାଶୀଘ୍ର ଆର ଇନକ୍ୱାରି କରାଯାଉ, ଦୋଷୀକି ଦଣ୍ଡ ମିଳୁ। ଯିଏ ବି ବିଡ଼ିଓ ଥିଲେ ଯେଉଁ ସେ ସମୟରେ, ମୁଁ ଜାଣିନି ସେଟା 2021ରେ କି 11ର କି 1ର, ଯିଏ ବି ବିଡ଼ିଓ ଥିଲେ, ଯେଉଁ ବିଡ଼ିଓଙ୍କ ସମୟରେ ଏସବୁ ଚୂଡ଼ାକୁ ଚୋରି କରିବା ପାଇଁ ରଖାଯାଇଥିଲା, ତାଙ୍କ ଉପରେ ଆକ୍ସନ୍ ନିଶ୍ଚିତ ଭାବରେ ହଉ, ତାଙ୍କଠୁ ଏ ପଇସା ତାଙ୍କଠୁ କଲେକ୍ସନ୍ କରାଯାଉ, ନହେଲେ ଆମେମାନେ ରାଜରାସ୍ତାକୁ ଓହ୍ଲେଇବୁ।